ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଯଦି କହିବା, ଗଙ୍ଗନଗର ଛକରୁ ଆରମ୍ଭ ହୋଇଥିବା ଏହି ରୋଡ୍ ଶୋ ବିଭିନ୍ନ ଛକ ଦେଇ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଯିବ। ବର୍ତ୍ତମାନ ଆମେ ଅଛୁ ନିକୋପାର୍କ ଛକରେ। ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋକୁ ଦେଖିବା ପାଇଁ ସମସ୍ତେ ଜନସାଧାରଣ ଏକତ୍ରିତ ହୋଇଛନ୍ତି ଆଉ ଭାରି ଖୁସି ମଧ୍ୟ ଅଛନ୍ତି। ଯଦି କହିବା, ଆଜି ରୋଡ୍ ଶୋରେ ଲକ୍ଷାଧିକ ଜନସମାଗମ ରହିଛି। ଯେଉଁ ସବୁ ଛକ ନିର୍ଦ୍ଧାରିତ ହୋଇଛି, ସେ ଗଙ୍ଗନଗର ଛକରୁ ଆରମ୍ଭ କରିକି ବିଭିନ୍ନ ଛକ, ଯେମିତିକି ଆମର ଶିଶୁ ଭବନ ଛକ ପର୍ଯ୍ୟନ୍ତ ଯାହା ରହିଛି, ମଝିରେ ମଝିରେ ଯେଉଁ ଯେଉଁ ସବୁ ଛକ ନିର୍ଦ୍ଧାରିତ କରାଯାଇଛି, ସବୁ ଛକରେ ଲୋକଙ୍କର ସମାଗମ ହୋଇଛି। ସମସ୍ତେ ଏକତ୍ରିତ ହୋଇଛନ୍ତି କେବଳ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋରେ ସାମିଲ ହେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଝଲକ ଦେଖିବା ପାଇଁ ସମସ୍ତେ ରହିଛନ୍ତି। ଆଉ ହାତରେ ମଧ୍ୟ ଫୁଲ ଧରିଛନ୍ତି ଆଉ ବିଜୁ ଜନତା ଦଳର ପତାକା ମଧ୍ୟ ସମସ୍ତେ ଧରିଛନ୍ତି। ଲୋକମାନଙ୍କର ଗହଳିକୁ ହିଁ ଆମେ ଜାଣିପାରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ କ୍ରେଜ୍ କେଉଁଭଳି ଭାବରେ ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ଯେହେତୁ ଆରମ୍ଭ ହୋଇଯାଇଛି, ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଖୁବ୍ ଭଲ ଭାବରେ ହୋଇଛି। ଯଦି କହିବା, ପୋଲିସ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତି ବହୁତ ହୋଇଛି। ଆଉ ଏଇ ରୋଡ୍ ଶୋରେ ଲକ୍ଷାଧିକ ଲୋକେ ସାମିଲ ହୋଇଛନ୍ତି ଏବଂ ଲକ୍ଷାଧିକ ଲୋକ ସାମିଲ ହୋଇଥିବାରୁ ସମସ୍ତଙ୍କ ପାଇଁ ପ୍ରୋଟେକ୍ସନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଦେଖୁଥିବେ, ଏଠି ମହିଳାମାନେ ମଧ୍ୟ ଅଛନ୍ତି ଆଉ ଭାରି ଖୁସି ଅଛନ୍ତି। ମାଉସୀ, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଏଇ ରାସ୍ତା ଦେଇକି ରୋଡ୍ ଶୋ କରିକି ଯିବେ। ହାତରେ ଆପଣ ଫୁଲ ଧରିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି। ମୁଁ ଚାହୁଁଛି ନବୀନ ପାଇଲେ ଭଲ, ଭୋଟ ଇଲେକ୍ସନ ଜିତନ୍ତୁ। ବହୁତ ଉପକାର ସମସ୍ତଙ୍କ ପାଇଁ ସେ କରିଛନ୍ତି। ଦେଶବାସୀ ସମସ୍ତଙ୍କ ପାଇଁ ଉପକାର ସେ କରିଛନ୍ତି। ଭଲ, ସିଏ ଭଲ ଲୋକ, ଭଲ ପାଇଁ ତାଙ୍କ ପାଇଁ କିଛି କରିନାହାନ୍ତି, ଆଉ ଦେଶବାସୀ ପାଇଁ ସେ କରିଛନ୍ତି।
ଆଜି ଆପଣ ଆସିକି ଏଠି ବସିଛନ୍ତି, ଯେତେବେଳେ ଶୁଣିଥିଲେ ଯେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବେ, କେତେବେଳୁ ପାଖାପାଖି ସମୟ ଯଦି କହିବା, କେତେବେଳୁ ଆସିକି ଆପଣ ଏଇଠି ବସିଛନ୍ତି?
ଆସିଲାଣି ବହୁତ, ଅଧଘଣ୍ଟା ଘଣ୍ଟେ ପରେ ହେଲାଣି ଆସିଲାଣି।
କ'ଣ କହିବେ ମ୍ୟାଡ଼ାମ? ଆମେ ଦେଖୁଛୁ ବିଭିନ୍ନ ଛକମାନଙ୍କରେ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ବା ରୋଡ୍ ଶୋ ଯେହେତୁ ହେଉଛି, ସମସ୍ତେ ଖୁସି ଅଛନ୍ତି, ସମସ୍ତ ଲୋକମାନେ ମଧ୍ୟ ଏକାଠି ହୋଇଛନ୍ତି କେବଳ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଝଲକ ଦେଖିବା ପାଇଁ। ଆପଣମାନଙ୍କ ମୁହଁରେ ମଧ୍ୟ ଆମେ ହସ ଦେଖିପାରୁଛୁ। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ମ୍ୟାଡ଼ାମ, ଆମେ ବହୁତ ଉତ୍ସାହିତ ଅଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ରୋଡ଼ ଦେଇକି ଆଜି ଯିବେ। ଆମେ ଓଡ଼ିଶାବାସୀ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉ। ଏ ବର୍ଷ ବି, ଏଇଥରକ ବି, ଷଷ୍ଠ ଥର ବି ମୁଖ୍ୟମନ୍ତ୍ରୀ ଆସିବେ, ଆମର ଏଇଟା ବିଶ୍ୱାସ ଭରସା। ଆମ ଓଡ଼ିଶାବାସୀ ତାଙ୍କୁ ଭଲ ପାଆନ୍ତି, ତେଣୁକରି ସେ ନିଶ୍ଚିନ୍ତ ଆସିବେ। ଏଥିରେ କହିବାର କିଛି ମାନେ ଆଉ ନାହିଁ କିଛି ପ୍ରଶ୍ନ। ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି? ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମାନେ କହିବାର ଆଉ କିଛି ନାହିଁ, ମୁଖ୍ୟମନ୍ତ୍ରୀ ହିଁ ସବୁ କରିଛନ୍ତି। ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ଗୋଟେ ଛୁଆଟେ ଜନ୍ମ ହେଲା ପର୍ଯ୍ୟନ୍ତ, ମାନେ ଲୋକଟେ ମୃତ୍ୟୁ ହେଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହିଁ ସବୁ ଯୋଜନା କରିଛନ୍ତି। ଆମ ଓଡ଼ିଶାବାସୀ ସେଥିପାଇଁ ଖୁସି, ଗର୍ବିତ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥରକ ବି ଆସିବେ, ଆମେ ସମସ୍ତେ ସେଥିପାଇଁ ଖୁସି। ଆଉ ଆଜି ଉତ୍ସାହିତ ସହ ସମସ୍ତେ ଦେଖନ୍ତୁ, ଛୋଟ ଛୁଆ ପର୍ଯ୍ୟନ୍ତ, ବୟସ୍କ ଲୋକ ପର୍ଯ୍ୟନ୍ତ ବି ସମସ୍ତେ ଅପେକ୍ଷା କରିଛନ୍ତି। ମାନେ 2 ଘଣ୍ଟା 3 ଘଣ୍ଟା ହେଲାଣି ଅପେକ୍ଷା କରିଛନ୍ତି। ଆଜି ତାକୁ କିଛି କଷ୍ଟ ବି ହେଉନି। କାହିଁକି? କାରଣ ସେ ମୁଖ୍ୟମନ୍ତ୍ରୀ ଆସିବେ ନା, ଆମେ ଦେଖିବୁ ଆଜି ମୁଖ୍ୟମନ୍ତ୍ରୀ ଆମର ଆସିବେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଥିପାଇଁ ଆମେ ସମସ୍ତେ ଖୁସି, ଗର୍ବିତ। ମାନେ ଆମ ଏରିଆ ଦେଇକି ଆସୁଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। ଆମେ ସେଥିପାଇଁ ସମସ୍ତେ ମାନେ ଅପେକ୍ଷା।
ମ୍ୟାଡ଼ାମ, କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆପଣ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖକୁ ଆଜି ଆସୁଛନ୍ତି, ରୋଡ୍ ଶୋ କରୁଛନ୍ତି, ଏହାଠୁ ଆଉ ବଡ଼ କଥା କିଛି ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ନେଇକି କ'ଣ କହିବେ ଆଉ ଷଷ୍ଠ ଥର ସରକାର ଭାବରେ କାହାକୁ ଚାହୁଁଛନ୍ତି ଓଡ଼ିଶାରେ?
ଆମେ ତ ଓଡ଼ିଶାରେ ନବୀନ ସରକାରକୁ ହିଁ ଚାହୁଁଛୁ। ଆମ ସରକାର ନବୀନ ସରକାର। ଗୋଟେ 100 ପଦରେ ଗୋଟେ ପଦ ମୋର। ନବୀନ ସାର୍ ହେଉଛନ୍ତି ଆମ ଓଡ଼ିଶାର କିଙ୍ଗ। ଆମ ଓଡ଼ିଶାର କିଙ୍ଗକୁ କେହି ହରାଇ ପାରିବେନି, କେଉଁ ପାର୍ଟି ବି ନୁହଁ। ଆଉ ନବୀନ ବାବୁ ହେଉଛନ୍ତି CM number 1। ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇଛି ତାଙ୍କ ନାଁ। ଆଉ ତାଙ୍କର କ'ଣ, ତାଙ୍କର ତ ବହୁତ ଅବଦାନ ଅଛି ଆମର ଓଡ଼ିଶାବାସୀଙ୍କ ପାଇଁ। ଯେବେ ଯାକେ ନବୀନ ବାବୁ ଥିବେ, ସେବେ ଯାକେ ଶଙ୍ଖ ଥିବ, ଶଙ୍ଖ ବାଜୁଥିବ। ଜୟ ଶଙ୍ଖ। ମୋର ଆଉ କିଛି କହିବାର ନାହିଁ, ସେତିକି।
ତ ବହୁତ ଖୁସି ଅଛି। ଆଗରୁ ବି ସାର୍ଙ୍କୁ ଦେଖିଥିଲି ସେକ୍ରେଟାରୀ ଅଫିସରେ, କିନ୍ତୁ ଆଜି ଏଠି ତାଙ୍କୁ ଆଉ ଆମ ଘର ପାଖରୁ ଦେଖିବି, ସେଇଟା ହେଉଛି ମୋ ସୌଭାଗ୍ୟର କଥା। ଯେହେତୁ ଆମେ ଏଇ ଓଡ଼ିଶାବାସୀଙ୍କ ପାଇଁ ସେ ବହୁତ କିଛି କରୁଛନ୍ତି, ମାଆମାନଙ୍କ ପାଇଁ ବି ବହୁତ କରୁଛନ୍ତି, ଆଉ ଆମ ଝିଅମାନଙ୍କ ପାଇଁକା ବହୁତ କିଛି କରୁଛନ୍ତି। ତ ତାଙ୍କୁ thank you ମାନେ ଯେତିକି କହିଲେ ବି କମ୍ ହେବ। ସେ ଆମର ମାନେ କ'ଣ କହିଲେ ବାପା ମା ସବୁ କିଛି ସେ ଆମ ଟାଇପ୍ର। ତ ବହୁତ ଖୁସି ଲାଗେ ତାଙ୍କୁ ତ ଦେଖିବା ପାଇଁ ଆସିବୁ। ଆଜି ଆମର କାମ ଛାଡ଼ିକି ବି ଆସିଛୁ। ଆଜି 5:30ରେ ଆସିକି ଏଇଠି ୱେଟ୍ କଲୁଣି, ସାର୍ କେତେବେଳେ ଆସିବେ, କେତେବେଳେ ଆସିବେ। ଆଉ ଟାଇମ୍ ଯେତେ ଗଡ଼ି ଗଡ଼ି ଯାଉଛି, ସେତେ ହିଁ ଇଣ୍ଟରେଷ୍ଟ ଲାଗୁଛି, ନାଇଁ ସାର୍ ଏବେ ଆସିବେ, ସାର୍ ଏବେ ଆସିବେ, ଏବେ ଆସିବେ। ତ ବହୁତ ଖୁସି ଲାଗୁଛି ଦେଖିବା ପାଇଁକା।
ବିଜୁ ଜନତା ଦଳ ସରକାର କରିବ ବୋଲି ଆମେ ସବୁ ଚାହୁଁଛୁ।
ସେ ଆସନ୍ତୁ, ସେ ସବୁ ସୁଖ ଦୁଃଖରେ ଭାଗିଦାର ଅଛନ୍ତି। ସେ ସମସ୍ତଙ୍କ ସୁଖ ଦୁଃଖରେ ବି ଛିଡ଼ା ହେଉଛନ୍ତି। ସମସ୍ତଙ୍କର ଆଶା ଅଛି ବିଜୁ ଜନତା ଦଳ ନବୀନ ବାବୁ ଆସନ୍ତୁ ସମସ୍ତଙ୍କର।
ଆପଣମାନେ ଦେଖିପାରୁଥିବେ, ସମସ୍ତେ ଚାହୁଁଛନ୍ତି ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆଉ ଥରେ ନିଜର ମୁଖ୍ୟମନ୍ତ୍ରୀ ପଦକୁ ବଜାୟ ରଖନ୍ତୁ ଏବଂ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। ସାର୍, କ'ଣ କହିବେ? ମୁଖ୍ୟମନ୍ତ୍ରୀ ଆଜି ରୋଡ୍ ଶୋ କରୁଛନ୍ତି, ନିର୍ବାଚନ ସମୟ, ସମସ୍ତେ ଓଡ଼ିଶାରେ ସରକାର ଗଠନ କରିବାକୁ ଚାହୁଁଛନ୍ତି। ଆପଣଙ୍କୁ କେମିତି ସରକାର ଦରକାର, ମୁଖ୍ୟମନ୍ତ୍ରୀଙ୍କୁ ନେଇ କ'ଣ କହିବେ?
ବର୍ତ୍ତମାନ ଯାହା ଏଇଠି ବର୍ତ୍ତମାନ ଏଇ ଚିତ୍ର ଯାହା ଦେଖାଯାଉଛି, ଆମର ଏସବୁ ଜଣାଯାଉଛି ନିଜାମ ବାବୁଙ୍କର ଉପକାରର ପ୍ରତିଫଳନ ବା ଦଳ ବିଜେଡ଼ିର ପ୍ରତିଫଳନ। ଏଥିରୁ ଯାହା ସୂଚନା ମିଳୁଛି ବା ଲୋକମାନଙ୍କର ଯାହା ଚିନ୍ତାଧାରା, ଗୋଟେ ପ୍ରଗତିର ସରକାରକୁ ନବୀନ ବାବୁଙ୍କୁ ଦେଇକି ଜିତେଇବା ପାଇଁ ସମସ୍ତଙ୍କର ଆଗ୍ରହ ଯାହା ଜଣାପଡ଼ୁଛି।
ଯାହା ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ ଚାହୁଁଛନ୍ତି ଆଗାମୀ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କ ସେବା କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।